ବୋଉଟା 250 ଟଙ୍କା ମାତ୍ର, ଯାତ୍ରା ଶାଢ଼ୀ।
ପାଇନି।
6, 8, 9, 10।
10 ଉପରେ ଅଛି।
11, 12 ହାତ ପୁରା।
ପିଲାଟି ମର୍ଣ୍ଣିଂ ୱାକ୍ କରିପାରୁନି, ତେଣୁକରି ସାଇକେଲ ଟିକେ ଚଲାଉଛି। ତାକୁ ଜ୍ୱର, ଦେହ ଭଲ ନାହିଁ, ହେଲେ ବି ଛାତ ଉପରେ ସାରା ଟିକେ ସାଇକେଲ ଚଲାଉଛି। 10 ରାଉଣ୍ଡ ମାରିଲା ପରେ ସେ ଯିବ ଗଣି ଗଣି। ଗଣି ଗଣି 2, ଟିକେ ସ୍ପିଡ଼ ଦୌଡ଼ିଲେ ହେବ। ହଁ, 1, ସ୍ପିଡ଼ ଦୌଡ଼ିବୁ। ହଁ, 2, 10 ଯାଏ କରି ଗଣି ଗଣି। ହଁ। ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। କିଛି ଦିନ ହେଲା ମୁଁ ଟିକେ କଥା ହେଇପାରୁନି। ଆକ୍ଚୁଆଲି ଯାତ୍ରା, ଏ ଘର ଟେନସନ୍, ସମସ୍ତେ ଟିକେ ଆସୁଛନ୍ତି, ତ ଭାବିଲି ସକାଳୁ ଟିକେ ଆପଣମାନଙ୍କ ସହିତ ଆଜି କଥା ହେବି। ଆଜି ଟିକେ ନନଭେଜ୍ ବାରି ଅଛି, ଚିକେନ୍ ଆସିଛି, ଚିକେନ୍ ହେବ। କାହିଁ ଏଠି ଠକ୍ ଠକ୍ କରୁଛୁ? ଏଠି ଦେଖନ୍ତୁ, ପୁଅ ପଢ଼ୁଛି, ଠକ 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 ପେନସିଲ୍ଟା କରୁଛୁ। ଆଉ କାଲି ତା ପାଇଁ ଗୋଟେ ପେନସିଲ୍ ଆଣିଥିଲି, ମାନେ ହାତଠୁ ବି ଆହୁରି, ମାନେ ହଁ, ହାତ ସାଇଜ୍ର ହେବ, କିନ୍ତୁ ପେନସିଲ୍ଟା ବାଇ ମିଷ୍ଟେକ୍ କେଉଁଠି ବାଟରେ ଖସି ପଡ଼ିଲା। ଆକ୍ଚୁଆଲି ଲମ୍ବାଟା ଥିଲା ନା, କେଉଁଠି କାହା ଦେହରେ ବାଜିକି କି କ'ଣ, ଯାତ୍ରା ଭିଡ଼ ରହୁଛି ନା, ତ ଖସି ପଡ଼ିଲା। ଛୁଆଟାର ମନ ଦୁଃଖ ହେଲା। ଆଜି ତା ପାଇଁ ସେ ପେନସିଲ୍ଟା ଆଣିଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଏବେ ରୋଷେଇ କରିବା। ଆକ୍ଚୁଆଲି ବୋଉ ବି ଡ୍ୟୁଟି ପଳେଇଛି, ବାପା ବି ନାହାନ୍ତି। ମୋ ଭାଇ ଏଇଠି ପାଣି ପୁରଉଛି ଆକ୍ୱାଗାର୍ଡ଼ରୁ, ସେ ଗୋଟେ କାମରେ ଲାଗିଯାଇଛି। ତାକୁ ପାଠ ଦେଇଛି, ସେ ପଢ଼ି ସାରିବ। ବ୍ରେକଫାଷ୍ଟ ସରିଯାଇଛି ଆମର ତ, ଚକୁଳି ପିଠା ବ୍ରେକଫାଷ୍ଟ ଆପଣମାନେ ଜାଣିଛନ୍ତି, ସକାଳୁ ଚକୁଳି ପିଠା ସରିଯାଏ, ସମସ୍ତେ ଖାଇସାରିଛନ୍ତି। ମୁଁ ବି ଗାଧୁଆ ପାଧୁଆ ସାରିଲିଣି, ପୂଜାପୂଜି ସରିଗଲାଣି ଆମର। ତ ଚାଲନ୍ତୁ, ମୁଁ ଏବେ ପରିବା କାଟିବି, ତାପରେ ଆମର ଚିକେନ୍ ଆସିଛି, ଚିକେନ୍ ହେବ। କେମିତି କ'ଣ ହେଉଛି ଦିନଟା ଦେଖିବା, ଚାଲନ୍ତୁ। ମୁଁ ବାପାଙ୍କ ପାଇଁ ଟିକେ କଲରା ଭାଜିଦେବି, ଗୋଲ ଗୋଲ କରିକି, ଗୋଲ ଗୋଲ ପତଳା ପତଳା ଟିକେ କଲରା ଭାଜିଲେ ବି ବହୁତ ଭଲ ଲାଗେ। ଦେଖନ୍ତୁ, ବାପା ପାଇଁ କଲରା ଭାଜିଦେବି। ଆଉ ବିନ୍ସ ଆଉ ଗାଜର ଅଛି, ଗାଜର, ବିନ୍ସ, ଆଳୁ ତାକୁ ମିକ୍ସ କରି ଭାଜିଦେବି। ଆଉ ଦହି ଅଛି, ତାକୁ ଟମାଟୋ ନା ବାଇଗଣ ପୋଡ଼ିଦେବି, ନହେଲେ ଦହି ବାଇଗଣ କରିଦେବି, ଯାହାହେଲେ ଗୋଟେ କରିଦେବି। ଆଉ ଡାଲି ତ ହେବ ମଷ୍ଟ, ଛୁଆମାନେ ଡାଲି ଖାଇବେ। ଚିକେନଟା ବେଶୀ ପାଣି ଦେବିନି, ଡାଲି ଖାଇବେ। ଚାଲ କରିବି। ଭିଡ଼ିଓଟା କର, ଏଟା ସ୍ପିଡ଼ କରିଦେବି, ମୁଁ କଥା କହିବିନି, କର। ହଁ, ଜଲ୍ଦି ଜଲ୍ଦି ଲେଖ, ଗେଜ୍ ଗେଜ୍ ହନା। ରସୁଣ ପିଆଜ ଟିକେ ଛଡ଼େଇଦେବି। ଆମର ନନଭେଜଟା ପରେ କରିବି, ଆଗେ ବାପାଙ୍କର ଭେଜଟା କରିଦେବି। ଭେଜଟା ତାଙ୍କର ସାଧା ହେବ, ଯାହାହେଲେ ଡାଲି କି ଭଜା କି ଯାହାହେଲେ ଟିକେ କରାହେବ, ତରକାରୀ ଫରକାରୀ ଟିକେ। ତାଙ୍କର ଭେଜଟା ଆଗେ କରିନେବି, ତାପରେ ନନଭେଜଟା କରିବି। ଆଉ ରସୁଣ ଟିକେ ଛଡ଼େଇ ଦେଉଛି, ଆଉ ଗ୍ରାଇଣ୍ଡ କରିକି ତାକୁ ରଖିଦେଇଥିବି ମ୍ୟାରିନେଟ୍ କରିକି ଚିକେନଟା, ପରେ ତାକୁ କରିବି। ଭାରି ଟେନସନ୍ ଆମ ଘରେ, ଗୋଟେ ଭେଜ୍ ଗୋଟେ ନନଭେଜ୍, ଥରେ ଭେଜ୍ ଥରେ ନନଭେଜ୍, ତ ସେଇଟା ଟିକେ ପ୍ରୋବ୍ଲେମ୍ ହୁଏ। ଯାହା ଘରେ ସେମିତି ଅଛନ୍ତି ତ ନିଶ୍ଚୟ ଟିକେ ପ୍ରୋବ୍ଲେମ୍ ହେଉଥିବ। ଚାଲନ୍ତୁ, ମ୍ୟାନେଜ୍ କରିନେବା, କାଟି ନେବା ପରିବା। ସିମଲା ଲଙ୍କା ଦେଖନ୍ତୁ, ଆମ ଘରେ ଯାତ୍ରାରେ ଲଙ୍କା ଚପ୍ ଆଉ ସେ ଯେଉଁ କ'ଣ ଆମର ମଥୁରା କେକ୍ ଆଉ ଯେଉଁ ଲଙ୍କା ଚପ୍ ନା ଲଙ୍କା ଚପ୍, ମଥୁରା କେକ୍ ଆଉ ଯେଉଁ କୋବିର ଯେଉଁ ପକୋଡ଼ା, ସେସବୁ ମିକ୍ସ ହେଇକି ମିଳେ ନା ଯାତ୍ରାରେ। ତ ଆମ ଘରେ ବି ମୋ ବାପା ନେଇ ଆସନ୍ତି, କିନ୍ତୁ ଛାଣିବା ପାଇଁ କି ଲୋକ ନାହିଁ। ଆମେ ଡେଲି ଯାତ୍ରାରେ ଗଲେ ଟିକେ ଖାଇଦେଇକି ପଳେଇ ଆସୁଛୁ, ସରିଲା। ଆଉ କିଏ ଛାଣିବ ତାକୁ, କଷ୍ଟ। ଶୁଖିଗଲାଣି ସେ ରହି ରହିକା। ଚାଲନ୍ତୁ, ମୁଁ ପନିପରିବା କାଟିଦିଏ, ତାପରେ କଥା ହେବା।
1, 2, 3।
ଏଠି ଚିକେନ୍ ଖିଆ ଚାଲିଛି ଆମର। ଏଠି ମୋ ଭାଇ ଖାଉଛି, ମୋର କପଡ଼ା ଆଣିଛି। ଏଠି ମୋ ପୁଅ, ତାକୁ ଭଲ ଲାଗୁନି।
ଚିକେନ।
ଚିକେନ କଲିଜା ପିସ୍ଟି ତାର। ଚିକେନ ଆମର କଡ଼େଇ ସଫା ନା ବାବା? ଏଠି ତାର କଲେଜା ଖାଇବ ଟିକେ ଟିକେ। ଏଇଠି କଲେଜା ନେ, ଏଠି କଲେଜା ଟିକେ ଟିକେ ଖାଇବ, ତା ସାଙ୍ଗରେ ପାମ୍ପଡ଼ ଟିକେ ଟିକେ। ଖାଇପାରୁନି। ଆଉ ଭାତ ଆଜି ଚିକେନ ଭାତ କେତେ ସୁନ୍ଦର ଖାଇଦିଏ, ମୁଁ ଖାଇପାରୁନି। ମୋ ଭାଇ ତାର ଭାତ ଖାଇଦେଉଛି। ହଁ, ହଉଛି ଭିଡ଼ି ମଡ଼ି ଖାଲି ଖାଉଛି ଆଜି। ମୁଁ କାଲି ପଳେଇ ବୋଲି ମୋ ପୁଅ କାନ୍ଦୁଛି। ତା ମାମୁଁ ଘରେ ସେ ରହିବ ଏଇନା ମାସେ। ଥୋଡ଼ିଟା ଟିକେ ନବେଇ ଦେ ବାବା। କାନ୍ଦି କାନ୍ଦି ପୁରା ମୋ ନା ବାବା।
ଦେଖିବୁ, ଅଜା ଶୋଇଛନ୍ତି ନା କୁଆ ଗଲେ?
ଶୋଇଛନ୍ତି ପୁରା।
ନା ବେ।
ନାଇଁ, ଶୋଇଛନ୍ତି।
ଅଜା ସେ ରୁମ୍ରେ ଶୋଇଛନ୍ତି, ସେଇଠି ଶୋଇଛି ମୋ ପାଖରେ, ତା ମା ପାଖରେ। ତା ମା ମାନେ ତା ଆଈକୁ ତା ମା ଡାକେ ନା ବାବା? ଆଉ ଟିକେ ଛୋଟା ନବେଇ ବାବା, କାନ୍ଦିଲୁ ଟିକେ, କେମିତି କାନ୍ଦୁଥିଲୁ ନା ଶୁ ଶୁ। ବାବା, ମୁଁ ପଳେଇବି ବୋଲି କାନ୍ଦୁଛୁ କିଲୋ? ଆଉ କ'ଣ?
ନାଇଁ।
ଆଉ କ'ଣ ପାଇଁ?
ଏବେ ଆମେ କେବେ ମିଶିକିରି ରହିବୁ, ବାବା ଆଉ ମୁଁ ଆଉ ତମେ?
ସେଇଥିପାଇଁ କାନ୍ଦୁଛୁ? ହଁ ହଁ, ମିଶିକି ରହିବା ଆଉ ଏଇଟା ଗୋଟେ କଥା ନା ବାବା? ଶୋଇପଡ଼, ଶୋଇପଡ଼ ମୋ ଧନ, ଶୋ। ଆଣିଛୁ କ'ଣ ଆଣିଛୁ? ଯାତ୍ରାରେ ବୁଲି ଆସିଲୁ ଏ କୁନୁ? ଦେଖିଆ କ'ଣ ଆଣିଛି ଦେଖିଆ। ଏ ମା, ଏ ମା, କ'ଣ ଦେଖିଆ ଏଟା?
ଦେଖିଦେଇ ପଡ଼ିଦେଲା ଉପରେ ଥିଲା, ଦୋକାନ ଉପରେ। ଆଉ ଦୋକାନ ଉପରେ ଥିଲା। କହିଲା, ଅଜା, ଏଇଟା ସେଇଟା ତ ପେଡ଼ି ଆସିଗଲ। କହିଲା, ଆମେ ଇଂଲିଶ ମିଡିୟମ ଛୁଆ, ବୁଝିଲ କି, ଆମେ ପଢିପାରିବୁନି ଆମେ।
ସେଟା କ'ଣ ଆଣିଛ?
କୋଉଟା? ଏ ସୋଲାଟା ତାକୁ।
ଏଣ୍ଡିଂ ଯାତ୍ରାରେ ଆମର ଫାଇନାଲ ଜିନିଷ ସବୁ ଆସିଯାଇଛି। ଆଜି ପରେ ଆମର ଆଉ କାଲିଠୁ ଯାତ୍ରା ନାହିଁ, କାଲି ଆମେ ପଳେଇବୁ। ଏଠି ମୋ ପୁଅର ଗୋଟେ କ'ଣ ବଲ୍ ୱିଥ୍ ଗନ୍ ଆସିଛି, ଏଠି ୱିଣ୍ଡୋ ସ୍କ୍ରିନ୍ ଆସିଛି, ତାପରେ ଏଗ୍ ରୋଲ୍, ଚାଉମିନ ସବୁ ଆସିଛି ଖାଇବା ପାଇଁ, କାଜୁ ବିସ୍କିଟ୍ ଆସିଛି। ଆଉ କ'ଣ କ'ଣ ଆସିଛି? ଆଉ କ'ଣ?
ମାନେ ମଥୁରା କେକ୍ ଆଣିଛି।
ଆଉ ଲଙ୍କା ଚପ୍, ମଥୁରା କେକ୍ ଆଉ କଟଲେଟ୍ ଯେଉଁ ସେଟା ତ ଆମର କମ୍ପଲସରି ସବୁଦିନ ଆସୁଛି। ଆଉ 60 ଟଙ୍କା ଜୋତା ଆସିଛି, ଆପଣମାନେ ଦେଖିଦିଅନ୍ତୁ, 60 ଟଙ୍କା ଜୋତା।
ତାୱା ଗୋଟେ ଆଉ ପ୍ୟାନ୍ ଗୋଟେ।
ହଁ, ଗୋଟେ ଦୁଇଟା ଜୋତା ଆସିଛି 60 ଟଙ୍କିଆ। ଦେଖିଆ ଦେଖିଆ ଦେଖିଆ।
ବାବୁ ନେଇଗଲା।
ଏଇ ପ୍ୟାନ୍ ଗୋଟେ ଆସିଛି ଆଉ ଗୋଟେ ତାୱା ଆସିଛି। ଏସବୁ ହରେକ ମାଲ 37। ଦେଖନ୍ତୁ, ଆମ ସବୁ ଯାତ୍ରାର ଜିନିଷ ସବୁ ଆସିଗଲା ତ ଫାଇନାଲି। ଆଉ ମୋ ପୁଅର ବଢ଼ିଆ ଜିନିଷଟା ଆଣିଛି, ଆଣିଲୁ? Goggles, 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 sunglass. Finally ମୋ ପୁଅ ଏ ପିନ୍ଧିଦେଲୁ ଟିକେ ନା। ମୋ ପୁଅର ଫାଇନାଲଟା ଆସିଛି, ପିନ୍ଧିଦେଲ, ଦେଖିବା କେମିତି ଦେଖାଯାଉଛି। ବାহ, ସୁପର! ଦେଖିଲେ ତ, ଯାତ୍ରା ଆଜି ଆମର କମ୍ପ୍ଲିଟ୍ ହେଇଗଲା। ମୋର ଫାଇନାଲି ଯାତ୍ରା ସରିଗଲା। କାଲି ସକାଳୁ ମୁଁ ପଳେଇବି।
ମୋ ବୋଉର ଯାତ୍ରା ଅଛି କହିବି।
ମୋ ବୋଉର ଯାତ୍ରା ଅଛି, ମୋ ବୋଉ ଯାତ୍ରା ବୁଲିବ, କିନ୍ତୁ ଆମ ଯାତ୍ରା ସରିଯାଇଛି। ଆମେ କାଲି ସକାଳୁ ପଳେଇବୁ। ଚାଲନ୍ତୁ।
ଦେଖନ୍ତୁ, ମୋ ପାଇଁ ମମି ଗୋଟେ ବଡ଼ ପେନସିଲଟେ ନେଇ ଆସିଛନ୍ତି। କାଲି ସିଏ ଏଇ ଯୋଉ ଆଣିପାରିନଥିଲେ, ହଜି ଯାଇଥିଲା।
ଆଣିଥିଲି, ଆଣିଥିଲି, ରାସ୍ତାରେ କୋଉଠି ହଜିଗଲା।
ପ୍ୟାଣ୍ଟ।
ଏଇ କଲରଟା ହିଁ ଆଣିଥିଲି, ଏଇ ଗ୍ରୀନ୍ କଲରଟା, ବାକି ରାସ୍ତାରେ କୋଉଠି ହଜି ଯାଇଥିଲା। ଦେଖନ୍ତୁ କେତେ ବଡ଼
ମୋର ଗ୍ରୀନ୍ କଲର ଫେଭରେଟ୍।
କେତେ ବଡ଼ ପେନସିଲଟା ଦେଖନ୍ତୁ।
ଏଇଟା କେତେ ଫୁଟ ଲମ୍ବା ଅଛି ମମି?
ଏଟା କେତେ ଫୁଟ? ହାତ, ଗୋଟେ ହାତ ତୋର।
ଏଇଟା 15 ଫୁଟ ଲମ୍ବା ଅଛି, ମୋର ଅଜା କହିଥିଲେ।
ହଁ, ତୋର ଅଜା ସବୁ କହିଛନ୍ତି। ତାର ଗ୍ରୀନ୍ କଲର ଫେଭରେଟ୍ ନା ବାବା, ସେଥିପାଇଁ ମୁଁ ଗ୍ରୀନ୍ କଲର ଆଣିଛି। ଆଉ ସେଥିପାଇଁ ତାର ଗ୍ରୀନ୍ କଲର ଫେଭରେଟ୍ ବୋଲି ମୁଁ ଗ୍ରୀନ୍ କଲର ଜୋତା ବି ଆଣିଛି ନା ବାବା, କାହିଁକିନା ମୋ ଧନରେ ଗ୍ରୀନ୍ କଲର ଫେଭରେଟ୍ ନା। ପେନସିଲଟା ବଢ଼ିଆ ଲାଗୁଛି ନା ବାବା? କେତେ ବଡ଼ ବି, ଦେଖା ତ ହାତ ଏତିକି ସେତିକି ନା ତାଠୁ ବଡ଼ ଅଛି।
ଆଉ 60 ଟଙ୍କିଆ ଜୋତା 2 ହଳ ଆଣିଛି, 50 ଟଙ୍କା ଏଥର।
ଏଟା ତ ଲେଖୁଥିବ ପୁରା, ଲେଖୁଥିବ ପୁରା 10 କ୍ଲାସ୍ ଯାଏ ଆଉ ନା ବାବା?
ଦେଖ, ଏଇଟା ଦେଖ ତ।
ନେ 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 ନେ, ଧ ଧ।
ଏ ରୁହ ତମେ।
ରଖିଦେବୁ ଯା।
ତମେ ନାପି ଦିଅ, ଏଇଟା ଦେଖ।
ଦେଖିଆ। ହଁ ତ ମା, ମୋ ବାବାର ହାତ ଏତିକି ସେତିକି ବଡ଼। ଦେଖନ୍ତୁ ସମସ୍ତେ, ବଢ଼ିଆ ହେଇଛି ନା? ଯା ରଖିଦେ ଯା। ଭଲ ଅଛି ନା?
ବାଏ ବାଏ ଆଜିର।
ଆଜି ଆମର ଯାତ୍ରା ଖାଇବା।
ଏଗ ରୋଲ୍, ତା ସାଙ୍ଗରେ ଏଗ୍ ଚିକେନ୍ ଚାଉମିନ୍, ତା ସାଙ୍ଗରେ ସକାଳରେ ଆମର ଚିକେନ୍ ଝୋଳ। ଚାଲନ୍ତୁ ଖାଇନେବା। ଏଇଟା ଆମର ଡିନର୍, ଭାଇ ଭଉଣୀ ମିଶିକି ଖାଇଦେବୁ ଏଇନା। ଆଉ ତାପରେ ଯାହା ହବ ଦେଖାଯିବ ନା କ'ଣ ବାବା?
ବାବା, ତୁ ହାତ ଧୋଇଥିଲୁ, ଫେର ହାତ କୋତରା କଲୁଣି?
ଖାଇବା। ଖା ଖା ବୁଲୁ।
ହ୍ୟାଣ୍ଡ ୱାଶରେ ହାତ ଦେଇଥିଲୁ ବା।
ବାବା ନେ, ବାବା ନେ।
ରୁଟି ଗୋଟେ ଦେ।
ଖାଇଦେବା।
ରୁଟି ହବ ନା?
ରୁଟି।
ଜୋତାରେ ପିଟିମି।
ଆଜି ମୋ ବାବା ସହିତ ମୋର ଲାଷ୍ଟ ବ୍ଲଗ୍। କାଲି ମୁଁ ପଳେଇ ମୋ ବାବାକୁ ଛାଡ଼ିକି ନା ଧନ।
ଜୋତାଟା ପିନ୍ଧିବୁ ପୁରା ଶ୍ରୀ ଜୋତାଟା ପିନ୍ଧୁନୁ।
ଆଉ ମୋ ପୁଅ ତାର କାଲି ଟିକେ ମୋତେ ମନେ ପକେଇବ। ତ ଚାଲନ୍ତୁ, ଆଜି ଯାତ୍ରାକୁ ଆକ୍ଚୁଆଲି ମୁଁ ଆଜି ବହୁତ ଭିଡ଼ ଥିଲା, ତ ମୋବାଇଲ ନେଇପାରିଲିନି।
ଆଜି ଯୋଉ ଯାତ୍ରାର ଆଉ ନେଉଗାର ଏଣ୍ଡିଙ୍ଗ ହେଇଗଲା।
ଏଣ୍ଡିଙ୍ଗ ହେଇଗଲା ମୋ ପାଇଁ। ଆଜି ଯାତ୍ରାକୁ ମୋବାଇଲ ନେଇପାରିଲିନି, କାହିଁକିନା ବହୁତ ଭିଡ଼ ଥିଲା, ସେଥିପାଇଁ ନେଇପାରିଲିନି। ଆକ୍ଚୁଆଲି ମୋବାଇଲ ବି ବହୁତ ଚୋରି ହେଉଛି, ସୁନା ପଇସା ବି ବହୁତ ଚୋରି ହେଉଛି, ତ ସେଥିପାଇଁ ଆଜି ମୋବାଇଲ ନେଇପାରିଲିନି, ତ ବ୍ଲଗ୍ ବି ଯାତ୍ରାରେ ଦେଇପାରିଲିନି। ତ ଚାଲନ୍ତୁ, ଆସିଲା ପରେ କ'ଣ କ'ଣ ଆଣିଲି ଆପଣମାନଙ୍କୁ ଦେଖେଇଲି। ଆଜିର ବ୍ଲଗ୍ଟି ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ ମୋ ବ୍ଲଗ୍। ଆଉ ଭିଡ଼ିଓକୁ ଦେଖିବେ, ଏନ୍ଜୟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ସବୁ ଯାକ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଶୋ କରିବ। ସେଥିପାଇଁ ରହୁଛି, ନମସ୍କାର, ଲଭ୍ you all. ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। Good night. ବାବା, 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 ମୋ ଛୁନା। ତ କାଲି ମୋ ପୁଅକୁ ଛାଡ଼ିକି ମୁଁ ପଳେଇବି, ଆଉ ପୁଣି ଆସିଲେ ଦେଖା ମୋ ପୁଅ ସହିତ ନା ବାବା। Bye bye.